ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। ଆଜିଠାରୁ 2 ଦିନିଆ ବେଙ୍ଗଲ ଗସ୍ତରେ ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 24 ଘଣ୍ଟାରେ 5ରୁ 6 ବିଜେପି କର୍ମୀଙ୍କୁ ହତ୍ୟା କରାଯିବାର ଅଭିଯୋଗ। ଏହାସହ ନନ୍ଦୀଗ୍ରାମରେ ଅନେକ ଘର, ଦୋକାନ ପଶି ଭଙ୍ଗାରୁଜା କରିଛନ୍ତି ଟିଏମସି କର୍ତ୍ତା। ଏହି ଗଣତାନ୍ତ୍ରିକ ହିଂସାକୁ ବିରୋଧ କରିବେ ଜେପି ନଡ୍ଡା। ପରିବାର ପଛ, କର୍ତ୍ତବ୍ୟ ଆଗ। ବାପାଙ୍କ ମୃତ୍ୟୁର 24 ଘଣ୍ଟାରେ କାର୍ଯ୍ୟରେ ଯୋଗ ଦେଲେ ଏମକେସିଜି ମେଡିକାଲର ଡାକ୍ତର ନିହାର ରଞ୍ଜନ ସାହୁ। ବିଭିନ୍ନ ମହଲରୁ ଛୁଟିଛି ପ୍ରଶଂସା। ଆଉ 15 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 8216 ପଜିଟିଭ ଚିହ୍ନଟ। ସର୍ବାଧିକ ଖୋର୍ଦ୍ଧାରୁ 1271 ଆକ୍ରାନ୍ତ। ପଛକୁ ରହିଛି ସୁନ୍ଦରଗଡ଼। ଆଜି ରାଜ୍ୟରେ ପହଞ୍ଚିବ 1 ଲକ୍ଷ କୋଭିସିଲ୍ଡ ଟିକା। ସେକେଣ୍ଡ ଡୋଜ୍ ଟିକା ନେଉଥିବା ବ୍ୟକ୍ତିଙ୍କୁ ମିଳିବ ପ୍ରାଧାନ୍ୟ। ସେପଟେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣର ଆଜି ଦ୍ୱିତୀୟ ଦିନ। ଖୋଲିଲା ସାମ୍ରାଜ୍ୟର ପେଡ଼ି। ବ୍ରହ୍ମପୁରରେ ବିଦେଶୀ ବ୍ରାଣ୍ଡର ଲୋଗୋ ଲଗାଇ ନକଲି ମଦ ତିଆରି। 30 ଟଙ୍କା ଖର୍ଚ୍ଚରେ 70 ଟଙ୍କା ଲାଭ। ଭଡ଼ାଘରେ ଚାଲିଥିଲା କାରବାର। 138 ଲିଟର ମଦ ଜବତ, ଦୁଇ ଜଣ ଗିରଫ। ଗୋଳନ୍ଥରା ଥାନାରେ ଯୁବକଙ୍କ ଆତ୍ମହତ୍ୟା। ମହିଳା ଓ ଶିଶୁ ଡେସ୍କ କୋଠରୀ ଭିତରେ ଜୀବନ ହାରିଲେ ଗଣେଶ। ରଙ୍ଗୀପୁରରେ ଗଣ୍ଡଗୋଳ ଅଭିଯୋଗରେ ଥାନାରେ ଥିଲେ ଅଟକ। ମୃତ୍ୟୁ ନେଇ ଉଠିଲା ଅନେକ ପ୍ରଶ୍ନ। କୋରାପୁଟ ପଣସ ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। କୋରାପୁଟ ଜିଲ୍ଲା ନନ୍ଦୀପୁର ବ୍ଲକ ଏସଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଥାନା ପୋଲିସ 1008 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଥମୁନି କୋଭିଡ ଅବ୍ୟବସ୍ଥା। ସୁନ୍ଦରଗଡ଼ରେ ରୋଗୀ ମୃତ୍ୟୁର 12 ଦିନ ପରେ ମଧ୍ୟ ଜଣାଇଲାନି ହସ୍ପିଟାଲ। ରାଉରକେଲାରେ ଚିକିତ୍ସା ଅଭାବରୁ ଆଖି ବୁଜିଲେ ରୋଗୀ। ଗଞ୍ଜାମ ପଦ୍ମପୁରରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ଶବ। କରୋନା ମୁକାବିଲା ପାଇଁ ଭାରତକୁ ଛୁଟିଲା ସହାୟତାର ସୁଅ। ବିଦେଶରୁ ଆସିବାରେ ଲାଗିଛି ଜରୁରୀ ମେଡିକାଲ ସାମଗ୍ରୀ ଓ ଅକ୍ସିଜେନ। ଆମେରିକାରୁ ପଞ୍ଚମ ପର୍ଯ୍ୟାୟ ଭାରତକୁ ଆସିଛି ସହାୟତାର ସାମଗ୍ରୀ। 14 ଦିନିଆ ଲକଡାଉନ ପୂର୍ବରୁ ଲୋକଙ୍କ ପ୍ରବଳ ଭିଡ଼। ମାର୍କେଟରେ ସାମଗ୍ରୀ ଉଭାନ। କଳାବଜାରୀ ଅଭିଯୋଗ। ଛାନିଆ ଲୋକେ ଘରକୁ ଫେରୁଥିବାରୁ ଗାଡ଼ି ଓ ବସଷ୍ଟାଣ୍ଡରେ ମଧ୍ୟ ଭିଡ଼। କାଲିଠାରୁ ଉଚ୍ଚଶିକ୍ଷା ବିଭାଗର ଗ୍ରୀଷ୍ମ ଛୁଟି। ଆସନ୍ତାକାଲି ମେ 5ରୁ ମେ 31 ତାରିଖ ଯାଏଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଖରା ଛୁଟି ଘୋଷଣା। ଏନେଇ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟରେ କୁଳପତିମାନଙ୍କୁ ଚିଠି।